ବୋଲବମ୍ ନେଇକି। ତାପରେ ଗାଡ଼ିରେ ବସିଯିବେ।
ହର ହର ମହାଦେବାୟ ଶାମ୍ବ ସଦାଶିବାୟ।
ବର୍ତ୍ତମାନ ଆମର ସବୁ ଗାଡ଼ିରେ ବସିବେ। ବସିବ ବସିବ, ସେଟା କ'ଣ ହେଲା? କ'ଣ ହେଲା କ'ଣ? ଦେଖନ୍ତୁ ଭାଇ, ଆମର ଏଠି ବାବା, ଆମେ ଯୋଉଠି ପାଣି ଉଠେଇବୁ ସେମାନେ ବି ପାଣି ଉଠେଇବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଭାଇମାନେ, ଆଜି ଆମେ ଯିବା ବୋଲବମ୍ ଭାର ନେଇକି ଯିବା ପୁରୀ ଲୋକନାଥ ଟେମ୍ପଲ୍। ଦେଖନ୍ତୁ, ଆମେମାନେ ସବୁ ବାହାରି ସାରିଲୁଣି। ଗାଡ଼ି ଆମର ସବୁ ବର୍ତ୍ତମାନ ସଜାସଜି ଚାଲିଛି। ପିଲାମାନେ ବି ସବୁ ଆସି ପହଞ୍ଚିଗଲାଣି। ଚାଲନ୍ତୁ ବୁଲି ଆସିବା। ଜୟ ଜଗନ୍ନାଥ। ଏ ଜାଗାରୁ ଆମେ ବର୍ତ୍ତମାନ ବାହାରିବୁ। ଏଇ ଜାଗାରୁ ବଜରଙ୍ଗବଲି ନାଁ ନେଇକି ବର୍ତ୍ତମାନ ଆମେ ବାହାରିବୁ।
ହର ହର ମହାଦେବାୟ ଶାମ୍ବ ସଦାଶିବାୟ ମାଣିକେଶ୍ୱରାୟ ସ୍ନାନ୍ୟଂ ଭୋଷଟ ସ୍ନାନନ୍ତେ ଆସନୟ ନମୋ ନମଃ, ପଦାସନ ନମୋ ନମଃ, ପାଦ୍ୟେ ନମୋ ନମଃ, ଅର୍ଘ୍ୟଂ ସ୍ୱାହା।
ଦେଖନ୍ତୁ, ସବୁ ଫଟୋ ଉଠେଇବାରେ ଏପଟେ ବ୍ୟସ୍ତ ଅଛନ୍ତି। ସବୁ ଏପଟେ ଫଟୋ ଉଠେଇବାରେ ବ୍ୟସ୍ତ। ଏଇ ଗାଡ଼ିରେ ବର୍ତ୍ତମାନ ଆମେ ସବୁ ଯିବୁ ଏଇ ଗାଡ଼ିରେ। ଦେଖ, ଦେଖନ୍ତୁ, ଆମେ ବର୍ତ୍ତମାନ ଏତିକି ଜଣ ଯିବା ବୋଲବମ୍ ନେଇକି। ବର୍ତ୍ତମାନ ଆମେ ବାହାରିବା ଏଠୁ। ଆମର ଏଠି ବାବା ବଜରଙ୍ଗବଲି। ଏଇଠି ମାନେ ଆମର ଫଟୋ ଖାଉଥିଲେ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ଯିବା। ଆମର ଏଠି ପୂଜା ଅର୍ଚ୍ଚନା ଚାଲିବ, ତାପରେ ଆମେ ଏଠୁ ବାହାରିବା। ବର୍ତ୍ତମାନ ଆମର ଗାଡ଼ି ପୂଜା ଚାଲିଛି। ନନା ଆସିଛନ୍ତି ପୂଜା କରିବା ପାଇଁ। ପୂଜା ଅର୍ଚ୍ଚନା କରିକି ତାପରେ ଆମେ ଏଠୁ ବାହାରିବା।
ବାହାରିକି ପଳାଇଯିବା ଏଠୁ। ପୁରୀ ଲୋକନାଥ ଟେମ୍ପଲ। ଜୟ ବାବା ଭୋଳାଶଙ୍କର। ଆମ ମଉସା ଯେ ନାଚିବା ଷ୍ଟାର୍ଟ କରିଦେଲାଣି, ଦେଖନ୍ତୁ କି ନାଚ। ଯିବା। ଗୀତ ଟିକେ ସାଉଣ୍ଡ ଟିକେ ବନ୍ଦ ହେଲା, ଗୋଟେ ଭଲ ଲାଗିଲା। କେତେ ଜୋର ଆବାଜ କରୁଥିଲା ସାଉଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଆମର
ଦୋକାନ କତିକି ଯିବା, ସେଇଠି ବୁଲେଇ ପଳେଇ ଆସିବା। ଆଉ ତ ଆସିନାହାନ୍ତି ବା।
ଗାଡ଼ିରେ ଦେଖନ୍ତୁ କ'ଣ କ'ଣ ସବୁ ଗାଡ଼ିରେ ଲୋଡ଼ିଂ ସରିଗଲାଣି ଆମର ଭାର। ବର୍ତ୍ତମାନ ବାହାରିବା, ଆଉ 10 ମିନିଟ୍ ଭିତରେ ଆମେ ବାହାରିକି ପଳେଇଯିବା ଏଠୁ। ଦେଖନ୍ତୁ, ଏଇ ଗାଡ଼ିରେ ଯିବା ଆମେ। ଫଟୋ ଉଠାଇବା ଯାଉଛି।
ବେ ମନ୍ଦିର ବୁଲୁ, ମନ୍ଦିର ସାଇଡ ଦି ସାଇଡ ଠିଆ ହବ।
ଗାଡ଼ି ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ଆମର, ଏବେ ପଳେଇଯିବା। ଆମ ଗାଡ଼ି ଆସିଗଲାଣି। ଜୟ ଜଗନ୍ନାଥ, ଜୟ ବାବା ଭୋଳାଶଙ୍କର। ଚାଲି ଚାଲି ଯାଇକି ଯିବା, ତାପରେ ଗାଡ଼ିରେ ବସିଯିବା। ଦେଖନ୍ତୁ, ବର୍ତ୍ତମାନ ଗାଁରେ ବୁଲୁଛୁ। ବର୍ତ୍ତମାନ ଗାଁରେ ସବୁ ଠାକୁରଙ୍କ ପାଖରେ ଦେଖା କରିକି ତାପରେ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିବା ଗାଡ଼ିରେ ବସିକି, ଏବେ ପଳେଇଯିବା।
ବୋଲେ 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 ରେ ବମ୍, ବୋଲେ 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 ରେ ବମ୍, ବୋଲ ବମ୍, ବୋଲ ବମ୍,
ହର ହର ବମ୍, ହର ହର ବମ୍।
ତୁ ଭିଡିଓ କରୁଛୁ ତ କ୍ଲିକ୍ ତ କରିନୁ, ଭିଡିଓ କୋଉଠି ହେଲା?
ଏବେ ଯିବା ଭାଇ। ଏବେ ବର୍ତ୍ତମାନ ଆମର ମହମ୍ମଦପୁର ଗ୍ରାମରେ ସବୁ ମନ୍ଦିର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ବାହାରିବୁ। ଜୟ ଶିବ ଶଙ୍କର, ଜୟ ଭୋଲେ ବାବା, ଜୟ ଭୋଲେ ବାବା। ଆମର ଲକ୍ଷ୍ମୀ ବସ୍ ଠିକ୍ ଟାଇମ୍ରେ ଆସିଗଲେଣି। ବର୍ତ୍ତମାନ ଆମର ଗାଡ଼ି ଉପରେ ସବୁ ଉଠିଗଲେଣି ପିଲାମାନେ। ରାଇପା ମାର୍କେଟ ଯିବା। ଚାଲନ୍ତୁ, ଆମେ ବି ଉପରେ ପଳେଇଯିବା। ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ବାବା। ବର୍ତ୍ତମାନ ଆମେ ଗାଡ଼ିରେ ବସି ସାରିଲୁଣି, ଯିବା ଏବେ। ବାବା ରେ, କି ଗରମ ହେଲାଣି। ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ଆମର ହିସାବ ଚାଲିଛି, କେମିତି କ'ଣ କେତେ ପିଲା ଆସିଛନ୍ତି, କେମିତି କ'ଣ ସବୁ ହିସାବ ଚାଲିଛି। ବର୍ତ୍ତମାନ ଆମେ ବାହାରି ଲାଭ ନାହିଁ, ପାଖରେ ବସିଛନ୍ତି ଲାଭ ନାହିଁ, ସିଏ ବି ଯାଉଛନ୍ତି ପୁରୀ ଆମ ସାଥିରେ। ହଲେଇ ଦଉଛି କ୍ୟାମେରା। ଦେଖନ୍ତୁ, ବର୍ତ୍ତମାନ ହିସାବ ଚାଲିଛି, ହିସାବ ଚାଲିଛି ବର୍ତ୍ତମାନ।
ଏଇ ଇଆଡ଼େ ଆଣୁ ଉଦମ, ଇଆଡ଼େ ଆଣ।
ବା ମାନୁ ଷ୍ଟାର୍ଟ ଚାଲିଛି କୋଉଟାର
ନେଲେ ଟିକେ ଗୋଟେ ନେଲେ।
ଟାଣି ପାରିବନି ନା, ରଘୁଆ ଏଇଟା ଟାଣି ପାରିବନି ନା।
ବାହାରିଲାନି କିଛି।
ହେଇ ପାଇ ଠିଆ ହେଇଛି।
ଏଇ ତ ଏଇ ଗୋଟିଏ ଦିନ ଯାହା କରିବେ ଆଉ।
ପଇସା ରଖିଦେବି।
ଦେଖନ୍ତୁ ଭାଇ, କି ବର୍ଷା, ଦେଖନ୍ତୁ କି ବର୍ଷା। ବାବାରେ, ପୁରା ଦେଖନ୍ତୁ ଭାଇ, ରାସ୍ତା ଦେଖନ୍ତୁ, ରାସ୍ତା କି ବର୍ଷା ଗାଜିଲାଣି, ଭିତରେ କି ବର୍ଷା ଗାଜୁଛି। ହଁ, ଦେଖନ୍ତୁ ଭାଇ, ଆମର ଏଠି ବାବା ପ୍ଲାନିଂ ଚାଲିଛି। ଦେଖନ୍ତୁ ଭାଇ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଭଦ୍ରକ ମାର୍କେଟରେ। ବର୍ଷା ଆମର ଗାଜୁଛି, ପୁରା ବର୍ଷା ଗାଜୁଛି। ଦେଖନ୍ତୁ ଆମର କେତେ ଭକ୍ତଗଣ ବାବା ଆମର ଉଦା ହେଇଗଲେ ଭାଇ ଆମର ଉଦା ହେଇ କେମିତି କ'ଣ କହୁଛନ୍ତି, ଚାଲନ୍ତୁ।
କହୁଛନ୍ତି ହେଇନାହିଁ ବୋଲି।
ବସି ପଡ଼, ବସି ବସି। କ'ଣ ହେଲା, କ'ଣ ହେଲା କ'ଣ?
ବାନ୍ଧିଆ ବା ଆଗ ବଡ଼ କିଛି ନାହିଁ ସବୁ।
ଦେଖନ୍ତୁ କେତେ ଜୋରେ ବର୍ଷା ଆମର ଏପଟେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ତେଲ ଟାଙ୍କିରୁ ତେଲ ପକେଇ ବାହାରିଲୁ। ଏ ଆମର ଆଇଲେ ତେଲ ଭଲ ପଇସା କାଉଣ୍ଟରକୁ ଆସିଲେ। ଜେନେରେଟର ଷ୍ଟାର୍ଟ କର, ଜେନେରେଟର ଷ୍ଟାର୍ଟ କର।
ତେଲ ଅଛି, ତେଲ ଅଛି, ଯେତେ ଅଛି ଚାଲି ଚାଲ ଚାଲ ଚାଲ।
ନା, ସେ ଅଧ କିଲୋ
ଚାଲ ଭିତରକୁ ଚାଲ। ମୁଁ ଭାଇ ଏଇଠି।
ଭାଇ, ଆମର ତେଲ ସରିଗଲା, ଆମର ତେଲ ସରିଗଲା, ଆମ ଜେନେରେଟର ତେଲ ସରିଗଲା, ଗୀତ ବନ୍ଦ ହେଇଗଲା। ଦେଖନ୍ତୁ କ'ଣ ହେଇଗଲା, ଆମର ତେଲ ସରିଲା। ବ୍ଲାକ୍ ଲଭର, ଗାଡ଼ି lover black. Hi friends, finally ଆମେ ଆସି କଟକରେ ପହଞ୍ଚିଗଲୁ। ଦେଖନ୍ତୁ, ସବୁ ପାଣି ନେଇକି ଆସୁଛନ୍ତି। ଏଠି ଆମର ଅଛି ଗାଧୋଇବା ପାଇଁ ବ୍ୟବସ୍ଥା ଅଛି। ଏଠି ଖାଇବାର ବନ୍ଦୋବସ୍ତ ହେଉଛି, ଯେଉଁମାନେ ଏଠି ଖାଇବେ, ବିଶ୍ରାମ ନେବେ, ଏଠି ଗାଧୁଆ ପାଧୁଆ କରିକି ଭାର ଧରିକି ଯିବେ। ଏମାନେ ସବୁ ଏମାନେ ଗାଧୋଇ ଯାଉଛନ୍ତି, ଭାର ରଖିଛନ୍ତି, ଭାର ଉଠେଇ ଯିବେ। ଭିତରେ ତାଙ୍କର ଖାଇବାର ବନ୍ଦୋବସ୍ତ ଅଛି, ଯେଉଁମାନେ ଖାଇବାକୁ ଥିବେ ଏମାନେ ଆସିକି ଖାଇକି ଯିବେ ଏଠି। ଦେଖନ୍ତୁ ତାଙ୍କ କମିଟି। ଆମେ ତ ଏଠୁ ପାଣି ଉଠେଇବାର ନାହିଁ, ଆମେ ଉଠେଇବୁ ଆଗକୁ ଯାଇକି ଉଠେଇବୁ। ଦେଖନ୍ତୁ, ଏମାନେ ସବୁ ଭାର ରଖିକି ଖାଇବା ପାଇଁ ଯାଉଛନ୍ତି। ଖାଇସାରିଲା ପରେ ଆସିକି ଗାଧୋଇ ଆସିବେ, ସବୁ ଗାଧୋଇ ପାଧୁଆ ସାରିକି ଆସିବେ। ପାଣି ଫାଣି ସବୁ ଆଣିଲେ। ଆମେ ବର୍ତ୍ତମାନ ଗାଡ଼ିରେ ବସିବୁ, ଏବେ ଯିବା, ଆଗକୁ ଯିବା। ଦେଖନ୍ତୁ, ଆମ ଭାଇ ଜଣ ଦେଖନ୍ତୁ। ସେ କୋଉଠି ଯେ ଲିଙ୍ଗରାଜ ଭଲ। ବର୍ତ୍ତମାନ ଆମେ ମାନେ ସବୁ ଗାଡ଼ିରେ ବର୍ତ୍ତମାନ ବସିଯିବୁ, ତାପରେ ଆମେ ଯିବା ସବୁ ଏଠୁ ବାହାରିକି। ଦେଖନ୍ତୁ, ସେମାନେ ସବୁ ଖାଇବା ପିଇବା ସାରିକି ଗାଧୁଆ ପାଧୁଆ କରିକି ବର୍ତ୍ତମାନ ସେମାନଙ୍କର ଭାର ଉଠୁଛନ୍ତି। ସେମାନେ ବର୍ତ୍ତମାନ ବାହାରିକି ଯିବେ।
ପାଣି ଉଠେଇବ ମାନେ ଚାଲିବ। ଏଇନା ଯିବ, ରୋଷେଇ ଆରମ୍ଭ କରିଦବ, ରୋଷେଇ ଖାଇବ ପିଇବ।
ଦେଖନ୍ତୁ କେତେ ଲୋକ ଆସୁଛନ୍ତି ପାଣି ଭାର ନେଇକି। ଆମେ ବି ଯାଉଛେ ଭାର୍ଗବୀ ରିଭରରୁ, ଆମେ ମାନେ ପାଣି ଉଠେଇବୁ।
ସିଧା ହେଇକି ବସ ବ୍ରହ୍ମା ବିଷ୍ଣୁ।
ଏମାନେ ସବୁ ଚାଲି ଚାଲି ଆସୁଛନ୍ତି, ଦେଖନ୍ତୁ।
ଜଞ୍ଜାଳ ମୁକ୍ତି ସର୍ବଶାନ୍ତି ଘର ଗଭୀର ଜ୍ଞାନ ଜଞ୍ଜାଳ ମୁକ୍ତି ଈଶ୍ୱର ପ୍ରାପ୍ତି।
ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଲୋକନାଥ
ପାଣି ବାଲ୍ଟି ଅଛି କହିବ ହେଲା। ମୁଁ କହିଦେଇ ସାରିଲିଣି ବିଟୁକୁ ହେଲା, ଆଉ ମୁଁ କହିଲି ସେ ବର୍ତ୍ତମାନ ଗଭୀର ଜ୍ଞାନରେ ଅଛି। ଆଉ ଆମର ଜଣେ ଜଞ୍ଜାଳ ମୁକ୍ତି ହେଇଯାଇଛି, ଆଉ ଈଶ୍ୱର ପ୍ରାପ୍ତିର ସିଏ ତାର ସିଆଡ଼ିକୁ ଅନେଇକି ରହିଛି, ଆଉ ଦକ୍ଷିଣ ମୁହାଁ ହେଇକି ଆଉ ନା ଉତ୍ତର ମୁହାଁ ହେଇକି ଆସି।
ଦେଖନ୍ତୁ, ଏମାନେ ବି ସବୁ ଆସିଛନ୍ତି, ବସରେ ସବୁ ଆସିଛନ୍ତି। ପୁରୀ ଯିବେ, ପାଣି ଉଠେଇବେ, ପୁରୀ ଲୋକନାଥ ନେଇକି ଯିବେ ଏମାନେ ସବୁ। ଆମେ ଯୋଉଠି ପାଣି ଉଠେଇବୁ, ସେମାନେ ବି ପାଣି ଉଠେଇବେ। କୋଉଠି ଯିବା? ସେଠି ବାଟ ଅଛି, ତାହେଲେ ବସରେ ବସ ବସ।
ଆଗ ମତେ କହିସାର, ଏଇଠୁ କେତେ କିଲୋମିଟର ହବ?
10 କିଲୋମିଟର। ଏଇଠି ପାଖରେ ଚାଲ ରେ, ଏଇଠି ପାଣି ଉଠେଇ ଚାଲ।
ଗାଡି ହଉଛି।
ପହଞ୍ଚିଗଲେ, ପୁରୀ ପହଞ୍ଚିଗଲେ ରେ ଏଇ।
ଡ୍ରାଇଭର ଯାଇ କଣ କହିବି, ଗାଡି ନ ଚଲେଇଲା କାଇଁ କଣ ହଉଛି? ସିଏ
ପୁରୀ ପହଞ୍ଚିଗଲେ ସେମାନେ ତ ବସ୍ ଆଇଲେ, ଆମେ ଏତେ ବାଟ ଆଇଲେ।
ଗାଡି ନ ଚଲେଇଲା
ଆସିକି ପୁରୀ ପହଞ୍ଚିଗଲେ।
ଚଲେଇ ଚଲେଇକା ନେଇଗଲୁ ନା ପୁରୀ ପନ୍ତା।
କାହିଁ ରଖୁଥିଲ? ଏକାଥରେ ପୁରୀ ଆମେ ପଳେଇଥାନ୍ତା। ଆସ ଆସ ଆସ। ଏ ଭାଇ ଆମର ରହିଯାଇଛନ୍ତି, ଆମର ଗାଡ଼ି ଛାଡ଼ି ଦେଇଥିଲା।
ମୋର କଣ ଏଇଟା ଘାଟ, ମୁଁ ଏଇ ବାଟ ପଳେଇ ଏତେ ତ ଦୌଡୁଥିଲୁ କାହିଁକି?
ଗୋଟିଏ ଲାଇନରେ ଯିବ ହେଲା, ରାସ୍ତା ଉପରକୁ କେହି ଯିବନି। ଏଇ ସବୁ ଶୁଣୁଛ ନା? ରାସ୍ତା ଉପରକୁ କେହି ଯିବନି, ଗୋଟିଏ ଧାଡିରେ ଚାଲିବ। ଯଦି ଛୋଟ ଛୁଆ କେହି ହଜିଗଲ, କା ଫୋନ ନମ୍ବର ଫୋନ କରିବ, ନଚେତ୍ ପୁରୀ ବଡ ଦାଣ୍ଡର ପୁଲିସ ପାଖରେ ପହଞ୍ଚିକି ଫୋନ କରିବ ହେଲା। ଯଦି ବାଇ ମିଷ୍ଟେକ୍ ହେଲା ତୁମର, ବୁଝିପାରିଲ ନା? ଚାଲ, ଆଉ ରାସ୍ତା ଉପରକୁ ମୁଟେ କେହି ଯିବନି, ଲାଇନରେ ଚାଲିବ।
ହଁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ପାଣି ଉଠେଇବା, ବୀର ପ୍ରତାପପୁର। ଏଇଠୁ ଆଉ 1 କିଲୋମିଟର ଭିତରେ ଯାଇକି ଆମେ ପାଣି ଉଠେଇବୁ, ତାପରେ ଯିବା ଲିଙ୍ଗରାଜ ଟେମ୍ପଲ। ଦେଖନ୍ତୁ, ସବୁ ବାହାର ମାନେ ସବୁ ଖୋଲା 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 କଲେଣି। ବର୍ତ୍ତମାନ ଚାଲି ଚାଲି ଯିବୁ ଏଇଠୁ ଆମେ 1 କିଲୋମିଟର, ତାପରେ ଆମେ ସେଇଠୁ ପାଣି ଉଠେଇବୁ। ଜୟ ଭୋଳା ଶଙ୍କର, ଜୟ ଭୋଲେ ବାବା। ଚାଲନ୍ତୁ ଯିବା, ପାଣି ଭାର ଯେଉଁ ଜାଗାରେ ଉଠେଇବା, ଚାଲନ୍ତୁ ଯିବା ଘାଟକୁ, ଘାଟରେ ପାଣି ଉଠେଇକି ତାପରେ ଆସିବା ଆମେ। ଲୋକ ଦେଖୁଛୁ ନା ଭାଇମାନେ, ଦେଖନ୍ତୁ କେତେ ଲୋକ ଏଠି ଆମର ପାଣି ଉଠେଇବା ପାଇଁ ସବୁ ଆସିଛନ୍ତି। ଜାଗା ପାଉନା ଆମେ, କୋଉଠି ପାଣି ଉଠେଇବା। ଦେଖନ୍ତୁ, କୁଆଡ଼େ ଗଲେ ସେମାନେ? ଦେଖନ୍ତୁ ଭାଇ, ଆମେ ବି ଏମିତି ପାଣି ଉଠେଇବା, ଶିବଲିଙ୍ଗ ଏମିତି ଆମେ କରିକି ପାଣି ଢାଳିକି ଯିବା। କୁଆଡ଼େ ଗଲେ ସେ? କୁଆଡ଼େ? ହଁ, ଯାଉଛନ୍ତି।
ଜାଗାଟା ଦେଖିବା।
ଏ କୋଉଠି ଯାଉଛ ହରିଆଇ? ହରିଆଇ, କୋଉଠି ଯାଉଛ? ସେପଟେ ଯା, କୋଉଠି ଯାଉନ? ଏଇମାନେ ବର୍ତ୍ତମାନ ପଳେଇ ମାନେ। ଦେଖନ୍ତୁ ଭାଇ, କେତେ ଲୋକ, ପୁରା ଭିଡ଼ ଅଛି। ଆମେ ପାଣି କୋଉଠି ଉଠେଇବା? ପାଣି ହଁ ପରା। ହୁଁ, ହେଇ ନାହିଁ। ଚାଲ ପାଣି ପଳେଇବା। ପଳେଇଲାଣି, ଚାଲ ଚାଲ ଚାଲ, ତାଙ୍କ ସାଙ୍ଗ ଚାଲ। ଦେଖନ୍ତୁ କେତେ ଲୋକ ଆଜି ଏଠି ଅଛନ୍ତି। ପାଣି ଉଠେଇବା ଆମେ କୋଉଠି ଦେଖିବା ପାଣି। କଣ କରିବା, କୋଉଠି ଉଠେଇବା? ସେ ପାଖକୁ ଯିବା। କିଏ ହରି ନା? ହେ ଗଲାଣି ବା। ଆସ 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 ଆସ, ଆଗକୁ ଆସ।
ଚାଲ। ଦେଖନ୍ତୁ କେତେ ନଡ଼ିଆ ଅଛି ଏପଟେ। ନଡ଼ିଆ ଅଛି ନା? ହଁ, ନଡ଼ିଆ ଅଛି। ସଞ୍ଜ ହେଇଗଲାଣି, ଆମେ ପାଣି ଉଠିଲା ବେଳକୁ ସନ୍ଧ୍ୟା ହେଇଯିବ। ଦେଖନ୍ତୁ କେତେ ଭିଡ଼ ଅଛି। ଆମେ ବର୍ତ୍ତମାନ ପାଣି ଭାର ଉଠେଇବା, ତାପରେ ଦେଖିବା ଆଗକୁ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଚାଲ ଚାଲ, କୋଉଠି ଉଠେଇବା ଚାଲ।
ଫାଇନାଲି ଆମେ ଆସି ଚାଲି ଚାଲି ପହଞ୍ଚିଗଲୁ ପୁରୀ ଜଗନ୍ନାଥ ଟେମ୍ପଲ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେମାନେ ଆସିକି ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ଏଇ ଟାଇମ୍ରେ ଆମେ କିଛି ଫଟୋ ଉଠାଇଲୁ। ଫଟୋ ଉଠେଇ ସାରିକି ପରେ ସାରିଲା ପରେ ଏଇଠୁ ଆମେ ଯିବା। ଏଇଠୁ ମାତ୍ର ରହିଲେ ଆଉ ଲୋକନାଥ ଟେମ୍ପଲ 2 କିଲୋମିଟର। ଜୟ ଜଗନ୍ନାଥ।
ଆଜି ଲୋକନାଥଙ୍କ ପୀଠରେ ଯେଭଳି ଭାବରେ ପ୍ରାୟତଃ 25,000 ଅଧିକ କାଉଡ଼ିଆଙ୍କର ସମାଗମ ହେଲାଣି ଏବଂ ତାର ଭିତରେ ବ୍ୟବସ୍ଥା କିଭଳି ରହିଛି ସିଧାସଳଖ ଆଲୋଚନା କରିବା ମୋ ସହିତ।
ସହିତ ଆରକ୍ଷ ଭାଇମାନଙ୍କର ସହଯୋଗରେ ଶୃଙ୍ଖଳିତର ସହିତ ଭକ୍ତମାନେ ଯାଇକରି ଜଳଲାଗି କରୁଛନ୍ତି। ପାଳିଆ ସେବକ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କିନ୍ତୁ ଦ୍ୱିତୀୟ ଶ୍ରାବଣ ମାସର ଯେଉଁ ଦ୍ୱିତୀୟ ସୋମବାରରେ ଭକ୍ତମାନଙ୍କର ଅଧିକ ସଂଖ୍ୟକ।
କେତେବେଳେ ଦ୍ୱାର ଫିଟିଛି?
ଆମର ରାତ୍ର 12:40ରେ ଶ୍ରୀଜୀଉଙ୍କର ପହୁଡ଼ ଦ୍ୱାର ଖୋଲିଛି, ଗୋଟେ ବେଳେ ଜଳଲାଗି ଆରମ୍ଭ କରାଯାଇଅଛି।
ନିଶ୍ଚିତ ପକ୍ଷେ ଶୈବମୟ ପରିବେଶ ସୃଷ୍ଟି ହେଇଛି ଏବଂ କାହିଁକିନା ଦେଖନ୍ତୁ ଗୋଟେ ଇଏ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଇଏ ୟାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଇଥାଏ ଏବଂ ତାର ଭିତରେ ପ୍ରାୟତଃ 2 କିଲୋ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବର୍ତ୍ତମାନ ପାଣି ଫାଣି ସବୁ ଢାଳ ଢାଳି ସାରିକି ବର୍ତ୍ତମାନ ଆସିକି ପୁରୀ ସମୁଦ୍ରରେ ଗାଧଉଛୁ, ଟିକେ ଏନ୍ଜୟ କରୁଛୁ। ବର୍ତ୍ତମାନ ଆମେ ଆସିକି କାଲି ରାତିରେ କୁହନି, ରାତି 12ଟା ପାଖରୁ ପୁରା କଣ୍ଟିନ୍ୟୁସଲି ଲାଇନ୍ରେ ଛିଡ଼ା ହେଇଛୁ। କାଲି କଣ୍ଟିନ୍ୟୁସଲି କାଲି ଲାଇନ୍ରେ ଛିଡ଼ା ହେଇକି ଆମେ ପାଣି ଢାଳିଥିଲୁ। ବହୁତ ଭିଡ଼ ହେଇଥିଲା କାଲି। ବର୍ତ୍ତମାନ ଏମାନେ ସବୁ ଗାଧୁଆ ଗାଧୋଇ ଯାଉଛି। ଗାଧୋଇ ସାରିଲା ପରେ ତାପରେ ଆମେ ବାହାରିବୁ ଘରୁ ଯିବା ପାଇଁ।
ଦେଖନ୍ତୁ ଭାଇ, ବର୍ତ୍ତମାନ ଆମର ଇଏ ଲହଡ଼ି ବେଶୀ ଜୋରସୋରରେ ଲହଡ଼ି ଆସୁଛି। ସେଥିପାଇଁ ଆମର ଯେଉଁମାନେ ରହିଛନ୍ତି ସମୁଦ୍ର କୂଳରେ ସିଟି ମାରିକି ସମସ୍ତିକି ପାଖକୁ ଡାକୁଛନ୍ତି। ଜୋରସୋରରେ ଲହଡ଼ି ଯାଉଛି। ସେଥିରେ ବି ଆମ ପିଲାମାନେ ଶୁଣୁନାହାନ୍ତି। କେତେ ଗାଧୁଆ ଗାଧଉଛନ୍ତି ସେ ବାବାଲୋ, କ'ଣ କରିବା ଭାଇ? କେତେ ଚାଲି ଚାଲି ଗୋଡ଼ ହାତ ବିନ୍ଧି ଯାଇଛି, ଆଉ ନ ଗାଧେଇଲେ ନହବ। କି ଫଟୋ ପୋଜରେ ବାବା, ବାଘ ସେ। ହଁ, ଉଠିଛି, ତମର ତ ସବୁ ଉଠୁଛି ଆଉ। ହଁ, ତମେ ଗାଧାଅ, ତମେ ଗାଧାଅ, ପୁରା ଓକେ। ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏଠି ରୋଷେଇବାସ ଚାଲିଛି ଆମର। ଏଠି ସବୁ ରୋଷେଇବାସ ଚାଲିଛି, ଖିଆପିଆ ହବ। ଥକି ଗଲୁଣି ଆଜି, ଥକି ଗଲୁଣି। ପାଣି ଭାର ତ ଆମେ ଢାଳିକି ଆସିସାରିଲୁଣି।
ବର୍ତ୍ତମାନ ଗୋଟେ ବସଷ୍ଟାଣ୍ଡ ପାଖରେ ଛିଡ଼ା ହେଇକି ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। କିଏ ଡାଲମା ଆଉ ଭାତ। ଡାଲମା ହବ, ଭାତ ଆମର ହେଇଗଲାଣି, ଡାଲମା ବାକି ଅଛି। ଏଠି କଟାକଟି ଚାଲିଛି, ଦେଖନ୍ତୁ କଣ କଟାକଟି ଚାଲିଛି। ଭାତ ପୁରା ଓକେ, ଭାତ ଓକେ। ଦେଖ, ଆମର କାଉରି ଭାଇମାନେ ବର୍ତ୍ତମାନ ସବୁ ଯାଉଛନ୍ତି। ଦେଖନ୍ତୁ ଭାଇମାନେ, ଆମର ଖାଇବା ହେଇଗଲା ରେଡ଼ି। ବର୍ତ୍ତମାନ ସବୁ ନେଉଛନ୍ତି ଖାଇବା ପାଇଁ, ସବୁ ବାଢ଼ି ନେଉଛନ୍ତି ଭାତ ଡାଲମା।
ନିଅ ତ ନିଜେ ବାଡ଼ି ନିଜେ ଖାଇ ଆଉ କଣ କରୁଛୁ?
କ'ଣ ଖାଇ ଦେଖିଲେ କେମିତି କ'ଣ ହେଇଛି?
ଆମେ ଖିଆ ଚାଲିଛି, ଆମର ଭୋଜି ଚାଲିଛି, ଭୋଜି।
ମହେଶ୍ୱର ବାଡ଼ିକୁ ଯୋଉ ଦିଟା ପତ୍ର ଆଣିବୁ।
ଦେଖନ୍ତୁ, ଆମର ସବୁ ଭୋଜି ଖାଇବା ଷ୍ଟାର୍ଟ କରିଦେଲେଣି, ରୋଷେଇ ହେଲେଣି। ଦେଖନ୍ତୁ, ଆମର ସବୁ ଭୋଜି ଖାଇବା ଷ୍ଟାର୍ଟ କରିଦେଲେ। ଭାତ, ଡାଲି, ଘାଣ୍ଟ କଟା, ସଲାଡ଼, ଲଙ୍କା। ଏଇ ତା ଦୋକାନ ସେ ଖୋଲିବ କଣ ଆସି? ଆମର ସବୁ ତା ଦୋକାନ ଉପରେ ବସିକି ଖାଇ ଦଉଛନ୍ତି ପିଲାମାନେ।
ଥାଉ ଥାଉ ଥାଉ, ଟଙ୍କା ଦେ।
ପେଟର ନାହିଁ କିଛି, ପେଟର ନାହିଁ, ପେଟର ପୁରା ମୂଷା ଦୌଡ଼ିଲାଣି। ଯିବା, ଆମେ ବି ଟିକେ ଖାଇଦେବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଖାଇବା ପିଇବା ସବୁ ସରିଗଲା। ବର୍ତ୍ତମାନ ଆମର ଗାଡ଼ିରେ ଚଢ଼ିବୁ, ବାହାରିବୁ, ଘରକୁ ଯାଉଛୁ। କେତେବେଳେ ପହଞ୍ଚିବୁ ଯାଇ ଘର ପାଖରେ ଦେଖନ୍ତୁ।
କେମିତି ଭୁବନେଶ୍ୱର କହୁଛନ୍ତି?
କର କର କଷ୍ଟରେ ଆମର ଗାଡ଼ି ପତ୍ର ସବୁ ଶୋଇ ପଡ଼ୁଛନ୍ତି ପିଲାମାନେ ସବୁ। ଗୋଟେ ବାବାରେ, ଦେଖନ୍ତୁ ସବୁ ଶୋଇ ପଡ଼ୁଛନ୍ତି। ଲାଭ ଆସି ବସି ଦେଖନ୍ତୁ, ସବୁ ଶୋଇ ପଡ଼ୁଛନ୍ତି।
ଯାଉନ। ହତିଆର।
ଟାଇମ୍ ବର୍ତ୍ତମାନ କେତେ ହେଇଗଲା ରେ? 9:30 ହେଇଗଲା ଟାଇମ୍, 9:47। ଆଜି ଆମେ ଘରେ ପହଞ୍ଚିଲା ବେଳକୁ ହେଇଯିବ 12ଟା 1 ହେଇଯିବ ଆଜି। ଭାଇ, ଆଜି ଘରେ ପହଞ୍ଚିବା ରାତି 1।